ବିଶିଷ୍ଟ ଚିତ୍ରଶିଳ୍ପୀ ଦୁଃଶାସନ ମହାନ୍ତଙ୍କ ସମେତ ଚାରି ଜଣ ସଡ଼କ ଦୁର୍ଘଟଣାରେ ଆହତ। ଦର୍ଶକ ବନ୍ଧୁ, ଘଟଣା ଦୁର୍ଘଟଣା କେତେବେଳେ କେଉଁଠି ହେବ ଆମେ କେହି ବି କହିପାରିବା ନାହିଁ। ସମୟ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଯଶୀପୁର ବଜାର ସ୍ଥିତ କନକ ରେସିଡେନ୍ସି ନିକଟରେ ମୟୁରଭଞ୍ଜ ଜିଲ୍ଲାର ଜଣାଶୁଣା ବିଶିଷ୍ଟ ଚିତ୍ରଶିଳ୍ପୀ ଦୁଃଶାସନ ମହାନ୍ତ ଓ ଗଡ଼ଶିମିଳିପାଳ ଅଞ୍ଚଳର ମଙ୍ଗିଲାଲ ସାଲୁକା ବାଇକ୍ରେ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ମାଲବାହୀ ଟେମ୍ପୋ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ରାସ୍ତା କଡ଼କୁ ଖସି ପଡ଼ି ଗୁରୁତର ଅବସ୍ଥାରେ ଯଶୀପୁର ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି ମଙ୍ଗିଲାଲ ସାଲୁକାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ସୂଚନା ଅନୁଯାୟୀ ଦୁଃଶାସନ ମହାନ୍ତ ମୟୁରଭଞ୍ଜ ଜିଲ୍ଲାର ଜଣେ ଜଣାଶୁଣା ଚିତ୍ରଶିଳ୍ପୀ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀ ଦୁଃଶାସନ ଯଶୀପୁରକୁ ଇଡିପି ଟ୍ରେନିଂ ଦେବା ପାଇଁ ଆସିଥିଲେ, କିନ୍ତୁ ଦୁଃଖର ବିଷୟ ସେହି ସମୟରେ ଘଟିଗଲା ସଡ଼କ ଦୁର୍ଘଟଣା। ପରେ ଯଶୀପୁର ବଡ଼ ଜଣପୋଷି ଗ୍ରାମର ସମାଜସେବୀ କାର୍ତ୍ତିକ ଚନ୍ଦ୍ର ମହାନ୍ତ ଖବର ପାଇ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ପହଞ୍ଚି ତାଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେହି ସମାନ ସମୟରେ ଘଟିଗଲା ଆଉ ଏକ ସଡ଼କ ଦୁର୍ଘଟଣା। ଯଶୀପୁର ବ୍ଲକ ମାହାର୍ଦ୍ଦା ପଳାସରୁ ବାଲିସୁଦୁରା ଯିବା ଛକ ନିକଟରେ ରାଇରଙ୍ଗପୁର ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ଟି ସାଇକେଲରେ ଯାଉଥିବା ବାଲିସୁଦୁରା ଗ୍ରାମର ଦବେଶ୍ୱର ନାୟକ ଏବଂ ରାହାନ୍ତା ଗ୍ରାମର ଚନ୍ଦନ ମହାନ୍ତଙ୍କୁ ସାମ୍ନାସାମ୍ନି ଧକ୍କା ଦେଇଛି, ଯାହାଫଳରେ ଉକ୍ତ ଗୁରୁତର ଆହତ ଦୁଇ ଜଣଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ ପରେ ସେମାନଙ୍କୁ କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଯଶୀପୁର ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।